ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନରଙ୍କ ନିକଟରେ ହାଜର ହେଲେ ଓଟିଭି ଏମଡି। ଶୁଣାଣି ବେଳେ ରହିଲେ ଅନୁପସ୍ଥିତ। ପୁଣି ଥରେ ଡିସିପିଙ୍କ ଜରିଆରେ ନୋଟିସ୍ ପଠାଯିବ କହିଲେ ମହିଳା କମିଶନର। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା, ଲୋକସଭାରେ ସାଂସଦ ସୁରେଶ ପୂଜାରୀଙ୍କ ଉଦ୍ବେଗ। ଚିନ୍ତା ବଢ଼ାଉଛି ସେପ୍ଟେମ୍ବରର ଟ୍ରେଣ୍ଡ କହିଲେ ବିରୋଧୀ। ଅଭିଯୋଗରେ ଜବାବ ରଖିଲା ବିଜେଡି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ବି ରାଜ୍ୟରେ ଜାରି ରହିବ ବର୍ଷା। କେତେକ ଜିଲ୍ଲାକୁ ସତର୍କ ସୂଚନା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଇପିଏଲ୍ 2020, ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇଲା ବିରାଟ କୋହଲିଙ୍କର ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଅଧିନାୟକ ଭାବେ କୋହଲିଙ୍କର 50ତମ ବିଜୟ। ଆଜି ଆଇପିଏଲ୍ 13ର ଚତୁର୍ଥ ମ୍ୟାଚ୍, ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। ଉଦ୍ଘାଟନୀ ମ୍ୟାଚ୍ରେ ବିଜେତାକୁ ହରାଇବା ରାଜସ୍ଥାନ ରୟାଲ୍ସ ଚ୍ୟାଲେଞ୍ଜ ପାଇଁ ବଡ଼ ଚ୍ୟାଲେଞ୍ଜ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରଙ୍କ ନିକଟରେ ହାଜର ହେଲେ ଓଟିଭି ଏମଡି ଜାଗି ପଣ୍ଡା। ମହିଳା କମିଶନରଙ୍କ ନୋଟିସ୍ ପାଇବା ପରେ ସେ ବ୍ୟକ୍ତିଗତ ଭାବେ ମହିଳା କମିଶନରଙ୍କ ଅଫିସରେ ହାଜର ହୋଇଥିବା ନଜର ପକ୍ଷ ରଖିଛନ୍ତି। ତେବେ ସେ କ'ଣ ପକ୍ଷ ରଖିଛନ୍ତି ସେ ନେଇ କୌଣସି ଉତ୍ତର ନ ଦେଇ ଚାଲି ଯାଇଥିଲେ। ନାବାଳିକାଙ୍କର ମାଙ୍କ ପକ୍ଷରୁ ଓକିଲ ସେ ନେଇ ପୂର୍ବ ପିଟିସନ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ ବୋଲି କହିଛନ୍ତି ସେ। ଅନ୍ୟପଟେ ପୁଣି ଥରେ ଡିସିପିଙ୍କ ମାଧ୍ୟମରେ ନୋଟିସ୍ ଦିଆଯାଇଥିବା ବୋଲି ମହିଳା କମିଶନର କହିଛନ୍ତି।
ନାବାଳିକା ଦୁଷ୍କର୍ମ ମାମଲାରେ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମଡି। ନାବାଳିକା ଦୁଷ୍କର୍ମ ଘଟଣା ପରେ ସେ କମିଟି ଗଠନ କରି ମାମଲାକୁ ଚାପିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ସେଦିନ ସମ୍ପୃକ୍ତ ପୀଡ଼ିତାଙ୍କ ମା ସମସ୍ତ ଘଟଣା ଓଟିଭି ଏମଡିକୁ ଜଣାଇବା ପରେ କାହିଁକି ପୋଲିସକୁ ଜଣାଇଲେ ନାହିଁ, ଏଭଳି ଭାବେ ଅନେକ ପ୍ରଶ୍ନ ଉତ୍ତର ଦେଇଥାନ୍ତେ। ହେଲେ କୌଣସି ବ୍ୟକ୍ତିଗତ କାମ ଦର୍ଶାଇ ସେ ଏହାର ଜବାବ ରଖିନଥିଲେ। ଏହାକୁ ନେଇ ନାବାଳିକା ମାଙ୍କ ଓକିଲ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଫିଜିକାଲ ଆପିୟର ହେଲୁ ମ୍ୟାଡ଼ାମଙ୍କ ଆଗରେ, କିନ୍ତୁ ଜାଗି ପଣ୍ଡା ମ୍ୟାଡ଼ାମଙ୍କ ସହିତ ଦେଖା ହେଇନାହାନ୍ତି। ସିଏ ତାଙ୍କର ଆସିକି 11:30 ସୁଦ୍ଧା ପଳେଇ ଯାଇଛନ୍ତି। ଯେହେତୁ ଟାଇମ୍ ଦିଆହେଇଥିଲା, ମାନେ ଏଇଠି ରହିକି ସିଏ ତାଙ୍କର ଇଏଟା କମ୍ପ୍ଲେନଟା ଯାହା ବି ଅଛି ସେଇଟାକୁ ସେ ଉପସ୍ଥାପନା କରିବାର ଥିଲା। କାଉଣ୍ଟର ଦେଇଛନ୍ତି, ହେଲେ କ'ଣ ହେଲା, ଯୋଉଟା ସିଏ ତ ଫିଜିକାଲି ମ୍ୟାଡ଼ାମକୁ କିଛି ରିପ୍ଲାଏ ଦେଲେନି ନା, ସେ ରିଟିନ୍ ଗୋଟେ ଲେଖି ଦେଇଛନ୍ତି, ଯୋଉଟାକି ଆମେ ବି ଜାଣିନୁ ସେ କ'ଣ ଦେଇଛନ୍ତି।
ସେପରି ଏହି ଗଣଦୁଷ୍କର୍ମ ମାମଲାରେ ବ୍ୟକ୍ତିଗତ ହାଜର ହେବା ପାଇଁ ନୋଟିସ୍ କରିଥିଲେ ରାଜ୍ୟ ମହିଳା କମିଶନ। ହାଜର ହୋଇ ଫେରିବା ପରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେପଟେ ମହିଳା କମିଶନ କହିଛନ୍ତି, ଏମଡିଙ୍କୁ ଦିନ 11ଟାରେ ହାଜର ପାଇଁ ନୋଟିସ୍ ହୋଇଥିଲା। ସେ କାର୍ଯ୍ୟାଳୟରେ ହାଜର ହୋଇଥିଲେ ବି ଶୁଣାଣି ବେଳେ ଅନୁପସ୍ଥିତ ରହିଥିଲେ। କୌଣସି ବ୍ୟକ୍ତିଗତ କାର୍ଯ୍ୟ ଦର୍ଶାଇ ଲିଖିତ ଜବାବ ଦାଖଲ କରି ଚାଲିଗଲେ। ତେଣୁ ଉଭୟ ପକ୍ଷର ଉପସ୍ଥିତିରେ ଶୁଣାଣି ହୋଇପାରିଲା ନାହିଁ। ଏନେଇ ଭୁବନେଶ୍ୱର ଡିସିପିଙ୍କ ଜରିଆରେ ଆସନ୍ତା ସପ୍ତାହରେ ସମନ କରାଯିବ।
ଜାଗି ମୋହନ ପଣ୍ଡା ଆମ କମିଶନ ଶୁଣାଣି ସମୟରେ ପ୍ରେଜେଣ୍ଟ ରହିଲେନି, ତେଣୁ ତାଙ୍କୁ ଆଉ ଗୋଟେ ଡେଟ୍ ଦିଆଯିବ। ସେ ଆସି କମିଶନରେ ହାଜିର ହେବେ ଏବଂ ତାଙ୍କର ପକ୍ଷ ରଖିବେ। ଡିସିପି ମାଧ୍ୟମରେ ଆମେ ସମନ ଜାରି କରିବୁ ଏବଂ ସେ ଆମ କମିଶନରେ ହାଜର ହେବେ।
ତେବେ ଏହି ଘଟଣାର ସତ୍ୟାସତ୍ୟ କେବେ ସାମ୍ନାକୁ ଆସିବ ତା ଉପରେ ହିଁ ନଜର। ଭୁବନେଶ୍ୱର ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
କଟକର ଜଗତପୁରଠାରେ ଥିବା କୋଭିଡ ହସ୍ପିଟାଲରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ବିଦ୍ୟୁତ୍ ସର୍ଟ ସର୍କିଟକୁ ଏଭଳି ଘଟିଥାଇପାରେ ବୋଲି ଅନୁମାନ କରିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ। ସୋମବାର ମଧ୍ୟାହ୍ନରେ ହଠାତ୍ ହସ୍ପିଟାଲର ଚତୁର୍ଥ ମହଲାରୁ ଧୂଆଁ ବାହାରିବା ପରେ ସେଠାରେ ରହୁଥିବା କରୋନା ସଂକ୍ରମିତ ରୋଗୀମାନେ ତଳକୁ ଚାଲି ଆସିଥିଲେ। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଦମକଳ ବିଭାଗକୁ ଖବର ଦେବା ପରେ ଦମକଳ ବିଭାଗର 5ରୁ 6ଟି ଗାଡ଼ି ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରିଥିଲେ। ସେଠାରେ ରହୁଥିବା କରୋନା ସଂକ୍ରମିତ ରୋଗୀଙ୍କୁ କଟକ, ଭୁବନେଶ୍ୱରର ବିଭିନ୍ନ କୋଭିଡ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ତେବେ କୌଣସି ରୋଗୀର କିଛି ବି କ୍ଷତି ହୋଇନଥିବା ବେଳେ ହସ୍ପିଟାଲ ବିଲ୍ଡିଂରେ ମଧ୍ୟ ବିଶେଷ କିଛି କ୍ଷତି ହୋଇନାହିଁ। ତେବେ ନିଆଁ କିଭଳି ଲାଗିଲା ଓ କେଉଁ କାରଣରୁ ନିଆଁ ଲାଗିଲା ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗ, ଶାସନ ସଚିବ ଓ ଅଗ୍ନିଶମ ବିଭାଗକୁ ଯୁଗ୍ମ ତଦନ୍ତ କରି ରିପୋର୍ଟ ଦେବାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
47 ଜଣ ପେସେଣ୍ଟ ଯାହା ଯେଉଁମାନେ ଥିଲେ ସେମାନେ ସେଫଲି ଅନ୍ୟ ଆଡ଼େ ପଳେଇଛନ୍ତି ଏବଂ କାହାର କିଛି ଜୀବନ ହାନି ହେଇନି, କିଛି ଅସୁବିଧା ନାହିଁ।
ବିଭିନ୍ନ ଆଇସିୟୁକୁ ଯାଇଛନ୍ତି, ଅନ୍ୟାନ୍ୟ ହସ୍ପିଟାଲକୁ ସବୁ ଯାଇଛନ୍ତି, ସବୁ ଆଉ କୌଣସି ଅସୁବିଧା ହେଇନି।
ସେଭଳି କ୍ଷତି କାହାର ଘଟିନାହିଁ, ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତଙ୍କୁ ମନିଟରିଂ କରାଯାଇକି ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ସମ୍ ହସ୍ପିଟାଲ ବା ଏସ୍ସିବିର ଅଶ୍ୱିନୀ ବିଭିନ୍ନ ଜାଗାକୁ ସିଫ୍ଟ କରାଯାଉଛି, ଡ୍ରିମ୍ସକୁ ସିଫ୍ଟ କରାଯାଉଛି।
ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବା ବେଳେ କୋଭିଡ ଆକ୍ରାନ୍ତଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଏହାକୁ ନେଇ ଲୋକସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସାଂସଦ ସୁରେଶ ପୂଜାରୀ। ପରୀକ୍ଷା, ଅନୁସନ୍ଧାନ ଏବଂ ଚିକିତ୍ସାରେ ବିଜେଡି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ସୁରେଶ ପୂଜାରୀ ଅଭିଯୋଗ କରିଛନ୍ତି। ସେପଟେ ରାଜ୍ୟରେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ରାଜ୍ୟରେ ବଢ଼ି ଚାଲିଛି ମହାମାରୀ କରୋନାର କାୟା। କୋଭିଡ ଆକ୍ରାନ୍ତଙ୍କୁ ମିଳୁନି ଉପଯୁକ୍ତ ଚିକିତ୍ସା। ଓଡ଼ିଶା ସ୍ଥିତି ନେଇ ଲୋକସଭାରେ ଉଦ୍ବେଗ ପ୍ରକାଶ କଲେ ସାଂସଦ ସୁରେଶ ପୂଜାରୀ। ପରୀକ୍ଷା, ଅନୁସନ୍ଧାନ ଏବଂ ଚିକିତ୍ସାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବିଜେଡି ସରକାର। ଭେଣ୍ଟିଲେଟର ନ ପାଇ ମୃତ୍ୟୁ ମୁଖରେ ପଡୁଛନ୍ତି ଗୁରୁତର ରୋଗୀ। ଜୁଲାଇ ଓ ଅଗଷ୍ଟ ପରେ ଚିନ୍ତା ବଢ଼ାଇଛି ସେପ୍ଟେମ୍ବରର ଟ୍ରେଣ୍ଡ। 2 ସପ୍ତାହ ହେଲା ରାଜ୍ୟରେ ପ୍ରତିଦିନ ଚିହ୍ନଟ ହେଉଛନ୍ତି 4000ରୁ ଉର୍ଦ୍ଧ୍ୱ ପଜିଟିଭ। ଆଉ ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ ମହାମାରୀ ନେଲାଣି 700ରୁ ଅଧିକ ଜୀବନ। ଏସବୁ ଭିତରେ ରାଜ୍ୟ ସରକାର ବିଭିନ୍ନ କଟକଣା ଲାଗୁ କରିବା ସହ କୋଭିଡ ହସ୍ପିଟାଲ ପ୍ରତିଷ୍ଠା, ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦେଉଛନ୍ତି। ହେଲେ କୋଭିଡ-19 ସଂକ୍ରମିତକୁ ମିଳୁଛି ତ ସଠିକ୍ ଚିକିତ୍ସା? କୋମୋରବିଡିଟିସ୍ ବା ଏକାଧିକ ରୋଗ ଥିବା ସମସ୍ତ ଆକ୍ରାନ୍ତକୁ ମିଳୁଛି ତ ଭେଣ୍ଟିଲେଟର ସପୋର୍ଟ? ତେବେ ଏକଥା ଲୋକସଭାରେ ଆଲୋଚନା ବେଳେ ଓଡ଼ିଶାରେ ଦିନକୁ ଦିନ ବିଗୁଡୁଥିବା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସୁରେଶ। ଏହା ସହ ଦିଲ୍ଲୀ ଭଳି ଓଡ଼ିଶାର ଦାୟିତ୍ୱ କେନ୍ଦ୍ର ସରକାର ନିଅନ୍ତୁ ବୋଲି ସାଂସଦ ସୁରେଶ ପୂଜାରୀ ପ୍ରସ୍ତାବ ଦେଇଛନ୍ତି। ସେହିପରି ରାଜ୍ୟରେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ଯୋଗାଇବାରେ ଦୁର୍ନୀତିର ଗନ୍ଧ ବାରିଛି କଂଗ୍ରେସ।
उड़ीसा का स्वास्थ्य ठीक नहीं है, उड़ीसा में स्थिति बिगड़ गया है। दिल्ली में जैसे सरकार नहीं कर सके तो पूरा का पूरा केंद्र सरकार ने जिम्मेदारी उठाया, उड़ीसा में भी ऐसा करना चाहिए। इलाज नहीं होने के कारण मर रहे हैं उड़ीसा में, वो चिंता का विषय है। तो अगर केंद्र की ओर से पूरा का पूरा रिपोर्ट नहीं मंगाया जाएगा, उड़ीसा का हालत ना टेस्टिंग, ना ट्रेसिंग, ना ट्रीटमेंट सभी में विफल है।
ରାଜ୍ୟ ସରକାର 557ଟି ଲାଇଫ୍ ସେଭିଂ ଭେଣ୍ଟିଲେଟର ଗ୍ରହଣ କରିଛନ୍ତି। ତାହେଲେ କ'ଣ ପାଇଁ ଏଭଳି ଏକ ପାଣ୍ଡାମିକ୍ ସିଚୁଏସନରେ, ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠି ଭେଣ୍ଟିଲେଟର ପାଇଁ ଦୈନନ୍ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଭେଣ୍ଟିଲେଟର ଅଭାବରୁ ଆଜି ରୋଗୀ ମୃତ ଅମୁକ ଜିଲ୍ଲାରେ, ଆଜି ଭେଣ୍ଟିଲେଟର ଅଭାବକୁ ଅମୁକ ଡାକ୍ତରଖାନାରେ ରୋଗୀ ମୃତ, ସରକାର କ'ଣ ପାଇଁ କାହା ସ୍ୱାର୍ଥ ଉଦ୍ଦେଶ୍ୟରେ 420 ଭେଣ୍ଟିଲେଟର ଏବେ ସୁଦ୍ଧା ଇନଷ୍ଟଲେସନ କରିନାହାନ୍ତି?
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ଭେଣ୍ଟିଲେଟର କେତେ ରହିଛି ଓ କେତେ ଖାଲି ରହିଛି ତାହାର ଉତ୍ତର ରଖାଯାଇଛି। ପ୍ରକୃତରେ ଯେତେବେଳେ ରୋଗୀ ସଂଖ୍ୟା ବଢୁଛି, କିଛି ତ ଅସୁବିଧା ନିଶ୍ଚିତ ହେବ ବୋଲି ବିଜେଡି କହିଛି। ଯଦି ସରକାର କହୁଛନ୍ତି ହସ୍ପିଟାଲରେ ସବୁ ବ୍ୟବସ୍ଥା ରହିଛି, ତେବେ ରୋଗୀଙ୍କୁ ସେଠାରେ ନ ରଖି କାହିଁକି ଫେରାଇ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ରୋଗୀ ସଂଖ୍ୟା ବଢୁଛି, କିନ୍ତୁ ଅସୁବିଧା ନିଶ୍ଚିତ ଅଛି। ଏ ଗୋଟିଏ ଅତି ସାଙ୍ଗୀନ ବ୍ୟାପାର ହେଇଛି, ଯାହାକୁ ନେଇକରି ୟାକୁ ପରିଚାଳନା କରିବା। ତା ସତ୍ତ୍ୱେ ଆମର ଉଦ୍ୟମ ରହିଛି କୌଣସି ଲୋକ ଚିକିତ୍ସା ଅବହେଳାରୁ ମୃତ୍ୟୁବରଣ ନ କରୁ, ଏ ଦିଗରେ ସରକାର ସବୁବେଳେ ତତ୍ପର।
ବହୁ ଜାଗାରେ ଯେଉଁମାନେ ନନ୍ କୋଭିଡ଼ ଲୋକ ମଧ୍ୟ ଡାକ୍ତରଖାନା ଆସୁଛନ୍ତି, ଚିକିତ୍ସାର ଅଭାବ କାରଣରୁ ମରିକି ଯାଉଛନ୍ତି। ସେ ସରକାର ସେଥିପ୍ରତି ଦୃଷ୍ଟି ଦେଉନଥିବା କାରଣରୁ ସରକାର କୋଭିଡ଼ ମ୍ୟାନେଜମେଣ୍ଟରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଫେଲ୍ ହେଇଛନ୍ତି।
ରାଜ୍ୟରେ ଦିନକୁ ଦିନ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ବିରୋଧୀଙ୍କ ଅଭିଯୋଗ ଆଧାରରେ ରୋଗୀଙ୍କୁ କେବେ ସଠିକ୍ ଚିକିତ୍ସା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Cuttack ସହରରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏବେ ସଂକ୍ରମଣ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିବା ବେଳେ ଏଥିପାଇଁ ଅଧିକରୁ ଅଧିକ ସତର୍କତା ରହିବାର ଆବଶ୍ୟକତା ରହିଛି। ପ୍ରତିଦିନ ସହରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ କେସ୍ ମଧ୍ୟ ଚିହ୍ନଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କଟକ ଏସ୍ସିବି ମେଡିକାଲରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
କଟକରେ ନିୟନ୍ତ୍ରଣ ବାହାରକୁ ଯାଉଛି କରୋନା ସଂକ୍ରମଣର ସ୍ଥିତି। ପ୍ରତିଦିନ 300ରୁ 400 ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତି କଟକ ସହରରେ ଦେଖିବାକୁ ମିଳିଛି। ଏହାକୁ ମୁକାବିଲା କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟାରେ ବେଡ୍ ଏବଂ ଅଧିକ ନୂଆ ହସ୍ପିଟାଲ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ବେଲଗାମ ହେଉଛି କରୋନା। ସ୍ଥିତି ନିୟନ୍ତ୍ରଣ ରଖିବା ପାଇଁ ଖୁବ୍ ଶୀଘ୍ର କଟକର ଏସ୍ସିବି ମେଡିକାଲରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
ଯୋଦ୍ଧା ଭାବରେ ଫୋରଫ୍ରଣ୍ଟରେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ସଂକ୍ରମଣ ଦେଖାଯିବା ସମୟରେ ମ୍ୟାନ୍ ପାୱାର ବହୁ ସମୟରେ କମି ଯାଉଛି। ଇଏ ସବୁ ସତ୍ତ୍ୱେ ଯେତିକି ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରଚେଷ୍ଟା ରହିଛି ଯେ କେମିତି ଭାବରେ ଅଧିକରୁ ଅଧିକ ସଂଖ୍ୟକ ରୋଗୀମାନଙ୍କୁ ସେବା ଉପଲବ୍ଧ କରାଯାଇପାରିବ ଏବଂ ତା ପାଇଁ ବହୁତ ପ୍ରକାରର ମଧ୍ୟ ଯୋଜନା କରାଯାଉଛି।
ଆମର ହସ୍ପିଟାଲ୍ସରେ ବି ଆମେ ରିଭ୍ୟୁ କରିଥିଲୁ କି କେଉଁ ପ୍ରକାରରେ ତାଙ୍କର ମେଡିସିନ୍ସର ଆଭେଲେବିଲିଟି ସାଟିସ୍ଫାକ୍ଟରି, ଆଇସିୟୁ ବେଡ୍ ଚାରିଟା ହସ୍ପିଟାଲର ମଧ୍ୟ ଥିଲେ, ଗୋଟେ ଆଉ ହସ୍ପିଟାଲ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ମୁଁ ଏଇ ଆଶା କରିବି କି ଯେଉଁ ପ୍ରକାରରେ ଆମର ପ୍ରୋଟୋକଲ୍ ଚାଲିଛି, ଯେଉଁ ସମସ୍ତେ ସବୁ ଅଧିକାରୀ, ସବୁ ଡକ୍ଟରମାନେ କାମ କରୁଛନ୍ତି, ସେଟା ରହିବ ଆଉ ଲୋକମାନଙ୍କର ମଧ୍ୟ ସେଇ ସପୋର୍ଟ ରହିବ ଆଗାମୀ ଦିନରେ।
ବର୍ତ୍ତମାନ କରୋନା କଟକରେ ପିକ୍ରେ ରହିଛି। ତେଣୁ ଏହାକୁ ଦୃଷ୍ଟି ରଖି କଟକ ସହରରେ କମିଶନରେଟ୍ ପୋଲିସ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରି ସହରର ଗଳିକନ୍ଦି, ଛକ ଆଦିରେ କୋଭିଡ ଗାଇଡଲାଇନକୁ ଯାଞ୍ଚ କରୁଛି। ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମାସ୍କ, ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ଭଳି ନିୟମକୁ ବେଖାତିର କରୁଛନ୍ତି। କିଛି ଅମାନ୍ୟଙ୍କ ପାଇଁ ଆଜି କଟକ ସହରରେ କରୋନା ସଂଖ୍ୟା ଢେର ବୃଦ୍ଧି ପାଉଛି। ତେଣୁ ଆମକୁ ଏହି ସମୟରେ ଟିକିଏ ଜଗି ରଖି ଚାଲିବାକୁ ହେବ ବୋଲି ଲୋକଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଗୋଟେ ଗୋଟେ ଥାନାରେ ଆମର କଟକର 28 ଜଣ, 20 ଜଣ ଏମିତି ସବୁ କରୋନା ସଂକ୍ରମିତ କର୍ମଚାରୀ ଅଛନ୍ତି। ତା ସତ୍ତ୍ୱେ ଆମ କର୍ମଚାରୀମାନେ ସମ୍ପୂର୍ଣ୍ଣ ଆତ୍ମ ବିଶ୍ୱାସର ସହିତ କାମ କରୁଛନ୍ତି।
ଗୋଟିଏ ପଟେ କରୋନା ସଂକ୍ରମଣକୁ ଦୃଷ୍ଟି ରଖି ପ୍ରଶାସନ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରୁଥିବା ବେଳେ ଅନ୍ୟପଟେ କୋଭିଡ ହସ୍ପିଟାଲରେ ଚିକିତ୍ସା ଅବହେଳାର ରୋଗୀ ମୃତ୍ୟୁର ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯାହା ଏବେ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। କଟକରୁ ଅକ୍ଷୟ ପ୍ରଧାନ, MBC news.
Ganjam ଜିଲ୍ଲାରେ କୋଭିଡ-19 କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିୟୋଜିତ 500 ପାରାମେଡିକାଲ କର୍ମଚାରୀଙ୍କୁ କାର୍ଯ୍ୟରୁ ଛଟେଇ କରାଯାଇଛି। ଏହାକୁ ବିରୋଧ କରି ଜିଲ୍ଲାର ସମସ୍ତ ପାରାମେଡିକାଲ କର୍ମଚାରୀ ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। 3 ମାସ ପାଇଁ ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ପାଇଥିବା ଏହି ପାରାମେଡିକାଲର କର୍ମଚାରୀମାନଙ୍କୁ ମାତ୍ର ଏକ ମାସ ନ ପୂରୁଣରୁ ଛଟେଇ କରିବାକୁ ନେଇ ବିରୋଧ କରିଛନ୍ତି କର୍ମଚାରୀ।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପକ ହେବା ପରେ 500 ପାରାମେଡିକାଲ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏଥିରେ ରହିଥିଲେ ଏଏନ୍ଏମ୍, ଆଶାକର୍ମୀ, ନର୍ସ ଏବଂ ଫାର୍ମାସିଷ୍ଟ। ଏହି କର୍ମଚାରୀଙ୍କୁ 3 ମାସ ପାଇଁ ନିଯୁକ୍ତି ଦିଆଯାଇଥିଲା। ମାତ୍ର ଅବଧି ଶେଷ ହେବା ପୂର୍ବରୁ ବିନା ଦରମାରେ କର୍ମଚାରୀଙ୍କୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି।
ସେ 3 ମାସ ସେମାନେ କମ୍ପ୍ଲିଟ୍ କଲା ପରେ 6 ମାସ ଏକ୍ସଟେନସନ୍ କରିଦିଆଗଲା। ଆମମାନଙ୍କର ମାସେ ପୁରୁନି, ଆମର ଅନେକ ଷ୍ଟାଫ୍ ମାନେ ଦରମା ପାଇନାହାନ୍ତି। ଆପଣ ଯେଉଁ ଆମମାନଙ୍କୁ ଡିସଏନଗେଜମେଣ୍ଟ କରିଛନ୍ତି, ତାହାକୁ ୱିଥଡ୍ର କରନ୍ତୁ। ଅଦରୱାଇଜ ଆମ୍ଭେମାନେ ଏଠି ଧାରଣା ହାଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଦରକାର ପଡ଼ିଲେ କେନ୍ଦ୍ର ସରକାରର ମଧ୍ୟ ନଜରକୁ ଆମେ ଆଣିବୁ। ଏହା ହିଁ ଆମେ ପ୍ରତିଶ୍ରୁତିବଦ୍ଧ।
ମାନେ ଆମକୁ କିଛି ନ ଜଣେଇକିରି ହଠାତ୍ ରାତାରାତି ବାହାର କରିଦେଲେ ଅର୍ଡର କି ତମର ଡିସଏନଗେଜ ହେଇଗଲା। ଡିସଏନଗେଜ ହେଇଗଲା ମାନେ ଆମର କଣ, ଆମ ମାସଟା ଦେଇଥିଲେ ନା, ଏଠି ଦେଖିଲାନି କି ୱାର୍କ ସାର୍ଟିଫିକେଟ ନାହିଁ କି ଦରମା ନାହିଁ, କିଛି ନାହିଁ। ଆମ କଣ ଭାବିଲେ ଆମେ ଲେବର ହେଲୁ? ସଣ୍ଡେରେ ବି ଡ୍ୟୁଟି କରୁଛି। ଆମର ସିସିଏଚ୍ ଡ୍ୟୁଟି ଦେଇଛନ୍ତି, କିନ୍ତୁ ସିସିଏଚ୍ ରେ କେବେ ବସେଇ ନାହାନ୍ତି।
3 ମାସ ପାଇଁ ନିଯୁକ୍ତି ପାଇଥିବା ଏହି ପାରାମେଡିକାଲ କର୍ମଚାରୀଙ୍କ ପୂର୍ବରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ଅବଧିକୁ କିନ୍ତୁ ଆଉ 3 ମାସ ବୃଦ୍ଧି କରିଦେଇଛନ୍ତି ଜିଲ୍ଲା ପ୍ରଶାସନ, ଯାହାକୁ ବିରୋଧ କରି ପାରାମେଡିକାଲ କର୍ମଚାରୀ ବ୍ରହ୍ମପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏସଡିଏମ୍ଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ପାଇବା ପରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଆମକୁ କୌଣସି ପ୍ରକାର ପଜିଟିଭ ଥିଙ୍କିଂରେ ଆମକୁ ସରକାର ରଖିଲେନି। ଆଉ ଯୋଉ ପୁରୁଣା ପିଲାମାନେ ଅଛନ୍ତି, ସେମାନଙ୍କୁ କଣ ପାଇଁ 6 ମାସ ତାଙ୍କୁ ଏଗ୍ରିମେଣ୍ଟ କଲା, ଆମକୁ କଣ ପାଇଁ ବାହାର କଲା? ଆମେ କଣ କରୋନା ଯୋଦ୍ଧା ନୁହଁ କି? କରୋନା ଯୋଦ୍ଧା ଆମକୁ କଣ ପାଇଁ ଦେଲାନି? ସେଇଟା ଆମର ଫୁଲଫିଲ୍ କରିବା ନିହାତି ଆବଶ୍ୟକ। ଯଦି ନହେଲେ ଆମେ ମାନେ କୋଉ ଉପରକୁ ବି ଯିବାକୁ ପ୍ରସ୍ତୁତ।
ପଡ଼ିବ, ଆମେ ପୁଣି ତାଙ୍କୁ ଏଙ୍ଗେଜ୍ କରିବୁ, ପୁଣି ଆମେ ଆଉ ତାଙ୍କ ସାହାଯ୍ୟ ନେବୁ। ତ ସେ କଣ୍ଡିସନ ନେଇ ଆମେ ତାଙ୍କୁ ଇଏ ଦେଇଛୁ।
ଛଟେଇ ହେଇଯାଇଛି, ତଥାପି ସେମାନଙ୍କର ଦରମା ବି
ଛଟେଇ ହେଲା ପରେ ମଧ୍ୟ ଆମେ ପ୍ୟାନେଲ ଲିଷ୍ଟ ଲାଇଭ୍ ରଖିଛୁ। ପ୍ୟାନେଲ ଲିଷ୍ଟ ଲାଇଭ୍ ଅଛି। ଦରକାର ପଡ଼ିଲେ ସେ ଅନୁଯାୟୀ ଆମେ ଲେଖିଛୁ ମଧ୍ୟ, ଆମେ ସେ ଅନୁଯାୟୀ ଲେଖିଛୁ ଯେ ଆମେ ଯେତେବେଳେ ଦରକାର ପଡ଼ିବ, ଆମେ ପୁଣି ତାଙ୍କୁ ଆଉ ୱିଦାଉଟ୍ ଫର୍ଦର ଇଣ୍ଟରଭ୍ୟୁ ବା ଫର୍ଦର ଇଣ୍ଟରଭ୍ୟୁ କରି ଆମେ ସେମାନଙ୍କୁ ଆମେ ଖଟାଇବୁ ଗୋଟେ।
ପାରାମେଡିକାଲ କର୍ମଚାରୀଙ୍କ ଦାବି ପୂରଣ ନହେଲେ ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସନ୍ତା 25 ତାରିଖରେ ବିଧାନସଭାର ସର୍ବଦଳୀୟ ବୈଠକ। ବିଧାନସଭାର ମୌସୁମୀ ଅଧିବେଶନରେ ଶୂନ୍ୟକାଳ, ପ୍ରଶ୍ନକାଳ ଓ ମୁଲତବୀ ପ୍ରସ୍ତାବ ଆଦି ରହିବ କି ନାହିଁ ସେ ସମ୍ପର୍କରେ ଚର୍ଚ୍ଚା ହେବ। ବିରୋଧୀ ଦଳ ନେତାମାନଙ୍କ ସହ ଆଲୋଚନା କରି ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ସାମ୍ବାଦିକମାନଙ୍କୁ ବିଧାନସଭାକୁ କୋଉ ଢଙ୍ଗରେ କିଭଳି ଛଡ଼ାଯିବ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବ ବୋଲି ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଆସନ୍ତା 25 ତାରିଖ ଦିନ ବିଧାନସଭା ନେଇକି ସର୍ବଦଳୀୟ ବୈଠକ ଡକାଯାଇଛି। ବିଧାନସଭାରେ ଆସୁଥିବା ବିଭିନ୍ନ ସମ୍ବାଦ ନେଇକି ଆଲୋଚନା ହେବ। ବିଧାନସଭାରେ ବସିବା ପାଇଁ ସୋସିଆଲ ଡିଷ୍ଟାନ୍ସ ଆରମ୍ଭ କରି ସାମାଜିକ ସୁରକ୍ଷା ଏବଂ ଯେଉଁମାନେ ବିଧାନସଭାକୁ ଆସିପାରିବେନି ଭିଡ଼ିଓ କନଫରେନ୍ସିଂରେ ନିଜ ଜିଲ୍ଲାରେ ବସିବା, ଓକାତରେ ବସିବା ଇତ୍ୟାଦି, ତା ସାଥିରେ ଆନ୍ସର କ୍ୱେଶ୍ଚନ ଏବଂ ଅନ୍ୟାନ୍ୟ ଯେଉଁ ସବୁ ପ୍ରୋସିଜର ଅଛି ସେସବୁ ନେଇକି ଆଲୋଚନା ହେବ।
ଗୋଟିଏ ପରିବାରରୁ ଏକା ସାଙ୍ଗରେ ଦୁଇ ଦୁଇଟି ମୃତ୍ୟୁ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଏହି ଦୁଇଟି ଘଟଣା ଆତ୍ମହତ୍ୟା କି ହତ୍ୟା ତାହା ଜଣାପଡ଼ିନି। ଗର୍ଭବତୀ ଝିଅର ଶବକୁ ଆଜି ସକାଳେ ପୋଲିସ ଏକ ପୋଖରୀରୁ ଉଦ୍ଧାର କରିଥିବା ବେଳେ ମାର ଶବକୁ ଗତକାଲି ରାତିରେ ହଂସୁଆ ନଦୀର ଗୋବର୍ଦ୍ଧନପୁର ନିକଟରୁ ଉଦ୍ଧାର କରିଛି। କିନ୍ତୁ ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତା ମହିଳାଙ୍କର ସ୍ୱାମୀ।
କେନ୍ଦ୍ରାପଡ଼ା ଜିଲ୍ଲା ମାଣପଡ଼ା ଗାଁରେ ଅଭାବନୀୟ ଘଟଣା। ଗତ ଶନିବାର ଗାଁରେ ପ୍ରମିଳା ନାଥ ନାମକ ଜଣେ ମହିଳା ନିଖୋଜ ହୋଇଥିଲେ। ତାଙ୍କର ମୋବାଇଲ ଓ ଚପଲ ନିକଟସ୍ଥ ମାଟିଆ ମଙ୍ଗଳା ମନ୍ଦିର ନିକଟ ହଂସୁଆ ନଦୀ ଘାଟରୁ ମିଳିଥିଲା। ମହିଳା ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କିମ୍ବା ତାଙ୍କୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା କି ମାଙ୍କ ନିଖୋଜ ସମ୍ପର୍କରେ ଖୋଜ ଖବର ନ ପାଇ ମାମୁଙ୍କ ପୁଅ ସଞ୍ଜୟ ବେହେରାଙ୍କ ଘରେ ରାତି ରହିଥିଲେ। କିନ୍ତୁ ରବିବାର ସକାଳୁ ଝିଅର ମୃତଦେହ ମାମୁଙ୍କ ଘର ବାଡ଼ି ପୋଖରୀରୁ ମିଳିଛି। ପ୍ରମିଳାଙ୍କ ଶବ ମାମୁଁ ଘର ପୋଖରୀରୁ ମିଳିଥିବା ବେଳେ ମାଙ୍କ ଶବ ରାତିରେ ହଂସୁଆ ନଦୀର ନିକଟରୁ ମିଳିଛି। ଏହି ଦୁଇ ଘଟଣାକୁ ହତ୍ୟାକାଣ୍ଡ ଅଭିଯୋଗ କରିଛନ୍ତି ମୃତା ମହିଳା ପ୍ରମିଳାଙ୍କ ସ୍ୱାମୀ ପତିତପାବନ ନାଥ।
ମୋ ମା ଭଉଣୀକି ତିନି ଜଣଙ୍କ ଜୀବନ ନଷ୍ଟ କରିଛି। ଗୋଟେ କଳା ଶିଶୁ ଜନ୍ମ ମାନେ ଦୁନିଆ ଦେଖିନି, ସିଏ ମଲା, ମୋ ଭଉଣୀ ମଲା, 8 ମାସର ପିଲା, ତାପରେ ମୋ ମା ମଲା ତାରି ନାଗି।
ଦାବି ଆମର ରହୁଛି ସେ ଝିଅଟି କେମିତି ଗୋଟେ ନ୍ୟାୟ ମିଳୁ, ସେ କିଏ କ'ଣ ତାର ସେ ବଞ୍ଚିବ କେମିତି? ତାର ତ ବାପା ତ ବାହାର କରିଦେଲେ, ମାରିକି ତ ବାହାର କରିଦେଇଛନ୍ତି, ମା ତ ମାରିଦେଲେ, ତା ଭଉଣୀଟା ତାହେଲେ ତାକୁ ମାରିଦେଲେ, ଆଉ ବର୍ତ୍ତମାନ ସିଏ ବଞ୍ଚିବ କେମିତି? ଆମେ ସେଇଟାକୁ ଆଇସି ଆଗରେ ଆସିକିରି ଦରଖାସ୍ତ ଦେଲୁ। ଆଇସି ଏ ପର୍ଯ୍ୟନ୍ତ କାହାରିକି ଆରେଷ୍ଟ କଲ ନା। ଆମ ଗାଁରେ ବସିବା ଦ୍ୱାରା ଆଇସି ଭ୍ୟାନ ପଠେଇକିରି ସେ ଜଣକୁ ଆରେଷ୍ଟ କରିକି ଆଣିଲେ।
ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ପ୍ରମିଳାଙ୍କ ସ୍ୱାମୀ ପତିତପାବନ ଅଭିଯୋଗ କରିଛନ୍ତି। ମାମୁଁ ଘର ଲୋକେ ହତ୍ୟା କରି ବାଡ଼ି ଗାଡ଼ିଆରେ ଶବ ଲୁଚାଇ ଦେଇଥିବା ଅଭିଯୋଗ କରିଛନ୍ତି ପତିତପାବନ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଗ୍ରାମବାସୀମାନେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଏନେଇ ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକଙ୍କୁ ପଚାରିବାରୁ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ସେ ଜଘନ୍ୟ ଲୋକକୁ ମାଣପଡ଼ା ଗ୍ରାମରେ ଆମେ ରଖେଇ ଦବୁ ନାହିଁ, ସେତିକି ଆମର ପ୍ରତିଶ୍ରୁତି। ଆପଣମାନେ ଅନୁରୋଧ କରି ରକ୍ଷା କରନ୍ତୁ। ଆମେ ଏତିକି କହି ଆମେ ଥାନା ଆଗରେ ଘେରାଉ କରିବାକୁ ପ୍ରସ୍ତୁତ ଅଛୁ। ଆଉ ଯଦି ଥାନା ବାଲା ନ ଶୁଣିବେ, ଆମେ ରାଜରାସ୍ତାକୁ ଚାଲିବୁ।
ଅଭିଯୋଗ ହେଇଛି, ଆମର ପତିତପାବନ ନାଥ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅକୁ ସେଇ ଗାଁର କିଛି ଲୋକ ତାକୁ ଯୋଜନା କରିକି ତାକୁ ମାରିଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ସେଇ ଅଭିଯୋଗ ଉପରେ ଆମର ଗୋଟେ କେସ୍ ହେଇଛି ଆଉ ସେ କେସ୍ରେ ତଦନ୍ତ କରାହେଉଛି।
ତେବେ ସସ୍ପେନ୍ସ ଭିତରେ ଥିବା ଏହି ମୃତ୍ୟୁ ଉପରୁ କେବେ ପରଦା ଉଠୁଛି ତାହା ଦେଖିବାର କଥା। ରାଜନଗର କୃତିବାସ ପ୍ରଧାନ, MBC news.
ମୁମ୍ବାଇର ଭିଓଣ୍ଡାଠାରେ 3 ମହଲା କୋଠା ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 16କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ଥିବା ଜଣାପଡ଼ିଛି। 20 ଜଣଙ୍କୁ ଉଦ୍ଧାର କରିସାରିଛି। ଆହତରୁ 26 ଜଣ ସଂକ୍ରମିତ ତଳେ ଦବି ଅନୁମାନ କରାଯାଉଛି। ଗତକାଲି ପଟେଲ କମ୍ପାଉଣ୍ଡ ଅଞ୍ଚଳରେ ଏହି କୋଠା ଭୁଶୁଡ଼ିଥିଲା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବିହାରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଗ୍ରାମାଞ୍ଚଳରେ ଅପ୍ଟିକାଲ ଫାଇବର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଅପ୍ଟିକାଲ ଫାଇବର ଇଣ୍ଟରନେଟ୍ ସେବା ମାଧ୍ୟମରେ ବିହାରରେ 45,945 ଗାଁକୁ ସଂଯୋଗ ଦିଗରେ କାର୍ଯ୍ୟ କରିବା ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପିଏମ୍ ମୋଦି କହିଛନ୍ତି, ସଂସଦରେ ଦୁଇଟି କୃଷି ବିଲ୍ ପାସ୍ ହେବା ଉପଲକ୍ଷେ ମୁଁ କୃଷକମାନଙ୍କୁ ଅଭିନନ୍ଦନ ଜଣାଉଛି। କୃଷି କ୍ଷେତ୍ରରେ ଏହି ପରିବର୍ତ୍ତନ ବର୍ତ୍ତମାନର ସମୟରେ ଅତ୍ୟନ୍ତ ଆବଶ୍ୟକ। ମୁଁ ଏହା ସ୍ପଷ୍ଟ କରିବାକୁ ଚାହେଁ ଯେ ଏହି ବିଲ୍ କୃଷକମାନଙ୍କ ଉପରେ କୌଣସି ପ୍ରକାରର ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ମୁଁ ପ୍ରତ୍ୟେକ ଚାଷୀଙ୍କୁ ଆଶ୍ୱାସନା ପ୍ରଦାନ କରୁଛି। ସର୍ବନିମ୍ନ ସହାୟତା ମୂଲ୍ୟ ବ୍ୟବସ୍ଥା ପୂର୍ବପରି ଜାରି ରହିବ। ଏହା ସହ ଏମ୍ଏସ୍ପିରେ ଚାଷୀଙ୍କୁ 1,13,000 କୋଟି ଟଙ୍କା ପ୍ରଦାନ କରାଯିବ, ଯାହା ଗତ ବର୍ଷ ତୁଳନାରୁ 30% ଅଧିକ ରହିଛି।
Farmers are the backbone of our country.
But the masodas are happening against the farmers. The schemes are happening against the farmers. So we are demanding, you are just speaking that farmers are backbone of our country, but take some action. Don't go against to them. So we are asking the CM to withdraw that scheme. Do not apply in Tamil Nadu.
बिल्कुल संसद घेराव पे जा रहे हैं और हमारी ये मांग है कि इन बिलों को वापस लिया जाए। देश का किसान पहले से ही इस महामारी में नोटबंदी के बाद परेशान था और ये बड़ी चोट मारने का काम मोदी सरकार ने किया है।
ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଆରମ୍ଭ ହେଉଛି +3 ପିଜି ଶେଷ ସେମିଷ୍ଟାର ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜଗୁଡ଼ିକରେ ଆଜି ଏହି ପରୀକ୍ଷା ଆରମ୍ଭ ହେବ। ଅକ୍ଟୋବର 10 ପର୍ଯ୍ୟନ୍ତ ଏହି ପରୀକ୍ଷା ହେବ। କରୋନା କଟକଣା ମଧ୍ୟରେ ପରୀକ୍ଷା କରିବାକୁ ସମ୍ପୃକ୍ତ ଶିକ୍ଷା ଅନୁଷ୍ଠାନରେ ବ୍ୟବସ୍ଥା ହୋଇଛି। ଆଇପିଏଲ୍ 2020ର ତୃତୀୟ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ୱାର୍ଣ୍ଣରଙ୍କ ଦଳରୁ ମାତ୍ ଦେଇଛନ୍ତି କୋହଲି ବାହିନୀ। ଅଧିନାୟକ ଭାବେ କୋହଲିଙ୍କର ଏହା 50ତମ ବିଜୟ। ମଙ୍ଗଳବାର ଡେଭିଡ୍ ୱାର୍ଣ୍ଣରଙ୍କ ସନରାଇଜର୍ସ ହାଇଦ୍ରାବାଦକୁ 10 ରନ୍ରେ ହରାଇଛି ବିରାଟ କୋହଲିଙ୍କର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆରସିବି ପ୍ରଥମେ ବ୍ୟାଟିଂ କରି 164 ରନ୍ରେ ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ସନରାଇଜର୍ସ ହାଇଦ୍ରାବାଦକୁ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 153 ରନ୍ କରିବା ସହ ପରାଜିତ ହୋଇଥିଲା। ଆଜିର ମ୍ୟାଚ୍ରେ ରାଜସ୍ଥାନର ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। କୋଭିଡ-19 କଟକଣା ମଧ୍ୟରେ ଖେଳାଯାଉଥିବା ଆଇପିଏଲ୍ 13ର ଚତୁର୍ଥ ଦିବସରେ ଦୁଇ ପୂର୍ବ ବିଜେତା ରାଜସ୍ଥାନ ରୟାଲ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ ହେବେ। ଉଦ୍ଘାଟନୀ ମ୍ୟାଚ୍ରେ ଗତଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ସହଜରେ ହରାଇ ଆତ୍ମବିଶ୍ୱାସର ସହ ଏଥର ଅଭିଯାନ ଆରମ୍ଭ କରିଥିବା ଚେନ୍ନାଇ ସୁପର କିଙ୍ଗସକୁ ରୋକିବା ରାଜସ୍ଥାନ ରୟାଲ୍ସ ପାଇଁ ନିଶ୍ଚିତ ଭାବେ କାଠିକର ପାଠ ହେବ। ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳାଳିଙ୍କ ଅନୁପସ୍ଥିତ ସହ ମସ୍ତିଷ୍କଘାତ ପାଇଁ ଅଧିନାୟକ ଷ୍ଟିଭେନ୍ ସ୍ମିଥଙ୍କୁ ନେଇ ଲାଗି ରହିଥିବା ଆଶା ଓ ଆଶଙ୍କା ରାଜସ୍ଥାନ ପାଇଁ ଆଉ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେଇଛି। ଏହା ପ୍ରଭାବରେ ରାଜ୍ୟର ପ୍ରବଳ ବର୍ଷା ରହିଛି। 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଏହି 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଦେଓଗଡ଼, କଳାହାଣ୍ଡି, ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।